ଦଶହରା ମାନେ ହେଉଛି ଆମର ଯେତେ ପ୍ରକାରର ଇଭିଲ୍ ଅଛି, ଯେତେ ପ୍ରକାରର ଖରାପ ଜିନିଷ ଅଛି, ତା ଉପରେ ବିଜୟ। ତ ବିଜୟର ଗାଥାକୁ ଆଉ ଟିକେ ଆଗକୁ ବଢ଼େଇବା। ଯେମିତିକି ଆମ ଲାଇଫରେ ବହୁତ ପ୍ରକାର ପ୍ରୋବ୍ଲେମ୍ସ ଅଛି, ଯେମିତି ଆପଣ କହିଲେ, ତ ସେସବୁ ପ୍ରୋବ୍ଲେମକୁ ଦୂରେଇବା ପାଇଁ ବହୁତ ଜଣଙ୍କର ପ୍ରୋବ୍ଲେମ୍ ଅଛି ଫାଇନାନ୍ସିଆଲ ଇସ୍ୟୁଜ୍, ବହୁତ ଜଣଙ୍କର ଅଛି ଲଭ୍ ରିଲେସନସିପ୍, ବହୁତ ଜଣଙ୍କର ଅଛି ଯେଉଁମାନଙ୍କର କି କେସ୍ ଚାଲିଥାଉଛି, ଆଉ କିଛି ଜଣଙ୍କର ପ୍ରସ୍ପେରିଟିକୁ ନେଇକି ପଇସା ଆସୁନି କିମ୍ବା ବହୁତ ପ୍ରୋବ୍ଲେମ୍ ହେଉଛି ମନି ରିଲେଟେଡ଼୍, ସେସବୁ ଜିନିଷ। ତ କିଛି ଛୋଟ ଛୋଟ ରେମେଡ଼ିଜ୍ ଦେବି, ଯେଉଁଟାରେ କି ଆପଣ ଘରେ ବି କରିପାରିବେ ଆଉ ସେଇଥିରୁ ଆପଣ ନିଜାତ ପାଇପାରିବେ। ଯେମିତି ଫାଇନାନ୍ସିଆଲ ଇସ୍ୟୁଜ୍। ଫାଇନାନ୍ସିଆଲ ଇସ୍ୟୁଜ୍ ପାଇଁ ଆମେ କ'ଣ କରିପାରିବା? ଫାଇନାନ୍ସିଆଲ ଇସ୍ୟୁଜ୍ ପାଇଁ ଗୋଟେ ଝାଡ଼ୁ କିଣନ୍ତୁ ଆପଣ ଦଶହରା ଦିନ ଆଉ ତାକୁ ନେଇକି ମନ୍ଦିରରେ ଅର୍ପଣ କରିଦିଅନ୍ତୁ। ସେ ଝାଡ଼ୁରେ ଯେତେ ସେ ମନ୍ଦିରକୁ ଝାଡ଼ୁ କରାଯିବ, ସଫା କରାଯିବ, ସେତିକି ଆପଣଙ୍କ ଲାଇଫର ପ୍ରୋବ୍ଲେମ୍ ବି ଧୀରେ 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 କଟି କଟି ପଳେଇବ। ଠିକ୍ ସେମିତି ଯଦି ଆପଣଙ୍କର ହେଲ୍ଥ ରିଲେଟେଡ଼୍ ଇସ୍ୟୁଜ୍ ଅଛି, ବହୁତ ଦେହ ଖରାପ ହେଉଛି, ତ ବିଜୟ ଦଶମୀ ଦିନ ଆପଣ କ'ଣ କରିପାରିବେ ନା, ଗୋଟିଏ ନଡ଼ିଆ ନେଇଯିବେ, ଯେଉଁଥିରେ କି ପାଣି ଥିବ, ଶୁଖିଲା ନଡ଼ିଆ ହେଇନଥିବ। ତାକୁ ଆପଣ ନିଜ ଉପରେ 27 ଥର ଉତାରିକି ତାକୁ ପ୍ରବାହିତ ଜଳରେ ଭସେଇ ଦେବେ। ଏଥିରେ ଆପଣଙ୍କର ହେଲ୍ଥ ରିଲେଟେଡ଼୍ ଇସ୍ୟୁଜ୍ ବହୁତ ମାତ୍ରାରେ ସଲ୍ଭ ହେଇଯିବ। କିଛି ଲୋକଙ୍କର ବହୁତ ଅଧିକ କେସ୍ ଥାଏ, କେସ୍ ରିଲେଟେଡ଼୍ ପ୍ରୋବ୍ଲେମ୍ ଥାଏ, ବହୁତ ଦିନ ହେଇଗଲା ଜମି ଜମା କେସ୍ ଅଛି କିମ୍ବା କ୍ରିମିନାଲ କେସ୍ ଅଛି, କିଛି କେସ୍ ଅଛି ଯେଉଁଟାକି ଆପଣ ମାନେ ଠିକ୍ କରିବାକୁ ଚାହୁଁଛନ୍ତି କିନ୍ତୁ ହେଇପାରୁନି। ସେଇଠି ଆପଣ କ'ଣ କରିପାରିବେ? ଆପଣ ଯେଉଁ ଦଶହରା ଦିନଠାରୁ ନେଇକି ପ୍ରତିଦିନ 51 ଦିନ ପର୍ଯ୍ୟନ୍ତ, 51 ଡେଜ୍ ପର୍ଯ୍ୟନ୍ତ କୁକୁରକୁ ବେସନରେ ତିଆରି ହେଇଥିବା କିଛି ଜିନିଷ ଖୁଆନ୍ତୁ କିମ୍ବା ଆପଣ ଶାମି ଯେଉଁ ଆମର ଗଛ ଆସୁଛି, ଶନିଙ୍କର ଗଛ ଶାମି, ଶାମି ଗଛ ତଳେ ଆପଣ ତେଲର ଦୀପ ଲଗେଇ ପାରିବେ। ଏଇଟାରେ ବି ଆପଣଙ୍କର କେସ୍କୁ ଜିତିବାରେ କିମ୍ବା କେସ୍ ୱିଡ୍ର ହେବାରେ ଆପଣଙ୍କୁ ବହୁତ ହେଲ୍ପ ମିଳିଯିବ। ଏମିତି ବହୁତ ଛୋଟ ଛୋଟ ରେମେଡ଼ିଜ୍ ଗୁଡ଼ାକ କରନ୍ତୁ, ଆପଣଙ୍କ ଲାଇଫରେ ନିଶ୍ଚିତ ଭାବରେ ଚେଞ୍ଜେସ୍ ଆସିବ।